ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 30 July, Wednesday. ଆଜି ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ, ହସ୍ତା କନ୍ୟାରେ ଅଛନ୍ତି ଆଉ ସିଦ୍ଧି ଯୋଗ ଅଛି। ବହୁତ ବଢିଆ ଯୋଗ। କୌଣସି କାମ କଲେ ସିଦ୍ଧି ପ୍ରାପ୍ତି ହବ। ଆଉ ହସ୍ତା ନକ୍ଷତ୍ର ହଉଛି ଆପଣ ହାତର ପାୱାର। ଆପଣ ଯୋଉ କାମକୁ ମାନୁଆଲ କରାଯାଏ, ହାତରେ କରାଯାଏ, ଆଜି ସେଇ କାମ କଲେ ଏ କାମ ବହୁତ ଭଲରେ ଭଲରେ ହେଇଯିବ। ଆଜି ଆପଣ ହସ୍ତା ନକ୍ଷତ୍ରର ଅଧିପତି ଚନ୍ଦ୍ରମା, ଚନ୍ଦ୍ର ସହିତ ଚନ୍ଦ୍ରମା ଅଛନ୍ତି ବୁଧଙ୍କ ଗୃହରେ। ଏଇ ଗୃହ ତାଙ୍କର ଶତ୍ରୁ ଗୃହ, କିନ୍ତୁ ଚନ୍ଦ୍ରମା ସବୁ ଗୃହକୁ ଭଲ ପାଆନ୍ତି, କାରଣ ତା ଭିତରେ ସବୁ ଭଲ ନକ୍ଷତ୍ର ଥାଆନ୍ତି। ସେ ନକ୍ଷତ୍ରରେ ରହିଲେ କମ୍ଫର୍ଟେବଲ ଥାଆନ୍ତି। ଯେମିତିକି ଆଜି ହସ୍ତା ନକ୍ଷତ୍ର, ହସ୍ତା ନକ୍ଷତ୍ରର ଅଧିପତି ହେଲେ ଚନ୍ଦ୍ର, ଆଉ ବୁଧ ତାଙ୍କର ଶତ୍ରୁ ହେଲେ ମଧ୍ୟ ସେମିତି ବି ରିଲେସନ ହେଇଥାଏ। ଯୋଉମାନେ ସବୁ କନ୍ୟା ରାଶିର ଥାଆନ୍ତି, ଅଧିକ କନ୍ୟା ରାଶି ଅର କନ୍ୟା ଲଗ୍ନ ଥାଆନ୍ତି, ତାଙ୍କର ମ୍ୟାକ୍ସିମମ୍ ମାଙ୍କ ସହିତ କିଛି ପ୍ରୋବ୍ଲେମ ଥାଏ। ମାଙ୍କ କଥା ତାଙ୍କୁ ପସନ୍ଦ ହୁଏ ନା, ତାଙ୍କ କଥା ମାଙ୍କର ପସନ୍ଦ ହୁଏ ନା। ଆଉ କିଛିଙ୍କର ଫାଦରଙ୍କ ସହିତ ଥାଏ, ଫାଦରଙ୍କ କଥା ତାଙ୍କର ପସନ୍ଦ ହବନି, ଫାଦର ତାଙ୍କ କଥା ଫାଦରଙ୍କର ପସନ୍ଦ ହବନି। ଏମିତି ତାଙ୍କର ଲାଇଫରେ ହେଇଥାଏ। ଗୋଟେ ପ୍ୟାରେଣ୍ଟ ସହିତ ମନମାନି ବା ମନମାଳିନ ରହିଥାଏ। ଆର ରିମେଡି ହଉଛି ଆପଣ ମହାଦେବଙ୍କୁ ବହୁତ ପୂଜା କରିବା, ଏକାଦଶ ରୁଦ୍ର ଶୁଣିବା, ସୋମବାର ପୂର୍ଣ୍ଣିମାରେ ମହାଦେବଙ୍କ ପାଖରେ ଆପଣ ଗଙ୍ଗା ଜଳ, ଧଳା ଫୁଲ ଅର୍ପଣ କରିବା, ଓମ୍ ନମ ଶିବାୟ ରେଗୁଲାର ଚାଣ୍ଟିଂ କରିବା, ଏସବୁ କଲେ ଏଇଟା ବହୁତ ଭଲ ହେଇଯାଏ। ମାଇଣ୍ଡ ବହୁତ ଡିଷ୍ଟର୍ବ ରହେ ଯୋଉମାନଙ୍କର ଚନ୍ଦ୍ର ଅଛନ୍ତି ବୁଧଙ୍କ ନକ୍ଷତ୍ରରେ, ବୁଧଙ୍କ ଗୃହରେ ବି ଥିଲେ। ବୁଧ ହେଲେ କୃଷ୍ଣ ଭଗବାନ, କୃଷ୍ଣ ହଉଛନ୍ତି ଚନ୍ଦ୍ରବଂଶୀ। ତେଣୁ ଚନ୍ଦ୍ରଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁ କି କୃଷ୍ଣ ଭଗବାନଙ୍କୁ ପୂଜା କଲେ, ତାଙ୍କ ମନ୍ତ୍ର ଜପ କଲେ ଆପଣଙ୍କୁ ମଧ୍ୟ ଚନ୍ଦ୍ରଙ୍କର ମାଇଣ୍ଡ ଠିକ ରହିବ ଆଉ ଚନ୍ଦ୍ରଙ୍କର ବେଷ୍ଟ ପ୍ରତିକାର ମିଳିଯିବ। ଆଜି ହଉଛି ଷଷ୍ଠୀ ଅଛି। ଷଷ୍ଠୀ ତିଥିରେ କାର୍ତ୍ତିକ ଭଗବାନଙ୍କୁ ପୂଜା କରାଯାଇଥାଏ। ଓମ୍ କାର୍ତ୍ତିକେୟ ନମ ଜପ କରିକି କାର୍ତ୍ତିକ ଭଗବାନଙ୍କୁ ଆପଣ ଆଜି ଚଣା, ମୟୂର ପୁଚ୍ଛ, ଲାଲ ଫୁଲ ଏସବୁ ଅର୍ପଣ କରିବେ। ଯେଉଁମାନଙ୍କର କାଳସର୍ପ ଯୋଗ ଅଛି, କାର୍ତ୍ତିକ ଭଗବାନଙ୍କୁ ପୂଜା କଲେ କାଳସର୍ପ ଯୋଗର ପ୍ରକୋପ ବହୁତ କମି ଯାଇଥାଏ। ସୂର୍ଯ୍ୟ ଉଦୟ ସମୟ 5ଟା 21, ସୂର୍ଯ୍ୟାସ୍ତ 6ଟା 23। ଆଜିର ଶୁଭ ସମୟ 5ଟା 25ରୁ 7ଟା 8, 10ଟା 16ରୁ 11ଟା 27, 2ଟା 2ରୁ 5ଟା 28, ସନ୍ଧ୍ୟା 7ଟା 4ରୁ 10ଟା 45। ଏହି ସମୟରେ କୌଣସି କାମ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆଜି ନିମ୍ବ ଖାଇବା, ପିତା ଜିନିଷ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଅଁଳା ଖାଇପାରିବେ, ପୋଦିନା, ପାଳଙ୍ଗ ଖାଇବେ, ବହୁତ ପରିବା ସବୁ ବହୁତ ଖାଇଲେ ଆପଣଙ୍କର ବୁଧଙ୍କର ପ୍ରତିକାର ଆପଣଙ୍କୁ ମିଳିଯିବ। ଦାନ କରିବେ, ଗାଈକୁ ଘାସ କି ଶାଗ ଖାଇବାକୁ ଦେବେ। ଆଜିର ରାହୁକାଳ 11ଟା 53ରୁ 1:29, କାଳବେଳା 8ଟା 39ରୁ 10ଟା 16, ବାରବେଳା 11ଟା 53ରୁ 1:29। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆଜି ଆପଣଙ୍କର ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା କୌଣସି ବ୍ୟକ୍ତିଙ୍କୁ ନେଇକି ଇସ୍ୟୁ ହେଇପାରେ, କୌଣସି ଥଟ୍ ପ୍ରୋସେସର, କୌଣସି କାମର ଆଜି ଇସ୍ୟୁ ହେଇପାରେ। ଆପଣ ଆଜି କେୟାରଫୁଲ ରହିବେ। ଆପଣ ଆଜି ଅପରାଜିତା ସ୍ତୋତ୍ର ଶୁଣନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଆଜି ବ୍ଲୁ କଲର। ବୃଷ ରାଶି, ଆପଣଙ୍କର ଆଜି ସନ୍ତାନକୁ ନେଇକି ଖୁସି ରହିବେ, ଲଭ୍ ୱାନକୁ ନେଇକି ବି ଖୁସି ରହିବେ। ଆଜି କିଛି ଶିକ୍ଷା ଲାଭ ହେବ। ଏଜୁକେସନାଲ କାମରେ ଯେଉଁମାନେ ଅଛନ୍ତି, ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଆପଣ ଆଜି କିଛି କ୍ରିଏଟ୍ କରିବେ, ନୂଆ କାମ କରିବେ। ସଫ୍ଟୱେୟାରରେ ବହୁତ ଥାଆନ୍ତି, ଆପଣଙ୍କର ଆଜି କିଛି କାମ ନିଆରା ଢଙ୍ଗରେ ହେବ, ଖୁସି ରହିବେ। ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ। ଆପଣ ଆଜି ସବୁଜ ରଙ୍ଗରେ ବା ଇଙ୍କରେ 5 ନମ୍ବର ଲେଖନ୍ତୁ ଲିଟିଲ ଫିଙ୍ଗର ତଳକୁ ଅର ପେପରରେ ଲେଖିକି ପାଖରେ ରଖିବେ, ବହୁତ ବଢ଼ିଆ ରହିବ ଆପଣଙ୍କର ଆଜି ଦିନ। ମିଥୁନ ରାଶି, ପର୍ସନାଲ ଡେଭଲପ ପାଇଁକି ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କର ଖାଇବା ପିଇବା, ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନ, ଆପଣଙ୍କର ରୋଷେଇ ଘରର ସାମାନ, ଏସବୁରେ ଆଜି କିଣିବେ, ଖର୍ଚ୍ଚ ବାର୍ଚ୍ଚ କରିବେ। ଆପଣ ଆଜି ମା କିମ୍ବା ମଦରଲି ଫିଗରଙ୍କ ସହିତ, କାହା ସହିତ ଆଜି କନେକ୍ଟ ରହିବେ। କୌଣସି ପ୍ଲାନିଂ ଆଜି କରିବେ, କିଛି ଚେଞ୍ଜ କରିବାକୁ ଚାହିଁବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା।
ସବୁଜ। ଆପଣ ଗାଈକୁ ଘାସ କି ଶାଗ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଆଜି ଶୁଣିବେ ଆଉ ଶୁଣେଇବେ। ଆପଣ ଆଜି କିଛି ମେସେଜ ମିଳିବ, ଦେବେ ଆଉ ମେସେଜ ପାଇବେ। ପାଖ ଜାଗାକୁ ଯାତ୍ରା କରିବେ, ଲାଭ ବି ମିଳିବ। ଭାଇ ଭଉଣୀଙ୍କ ସହିତ କନେକ୍ଟ ରହିବେ। ଆପଣଙ୍କର ଆଜି ଏନର୍ଜି ଲେବୁଲ ବହୁତ ଭଲ ରହିବ, ଖୁସି ରହିବେ। ଶୁଭ ରଙ୍ଗ ସବୁଜ ରଙ୍ଗ। ଆପଣ ଚଢ଼େଇମାନଙ୍କୁ କିଛି ଶସ୍ୟ ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଆଜି ଆପଣ ଭାବି ଚିନ୍ତି ଷ୍ଟେପ୍ ନେବେ। କୌଣସି ଦିଗରେ ଆଜି ଆପଣଙ୍କୁ କିଛି ପୀଡ଼ା ମିଳିପାରେ। ଖାଇବା ପିଇବା ହଉ, ଫାଇନାନ୍ସ ହଉ, ନହେଲେ କାହାକୁ କ'ଣ କହିଦେବେ ନିଜ ଲୋକକୁ, ପୁଣି ପଛରେ ରିଗ୍ରେଟ୍ କରିବେ। କେୟାରଫୁଲ୍ ରୁହନ୍ତୁ। ଆଜି ଆପଣ ବହୁତ ସବଜି ଖାଆନ୍ତୁ, ଲାଇକ୍ ଭେଣ୍ଡି ଖାଇବେ, ବୁଧଙ୍କର ସବୁ ସ୍ପିନାଚ୍ ଖାଆନ୍ତୁ, ଆପଣଙ୍କ ପାଇଁକି ଦିନ ଭଲ ରହିବ। କନ୍ୟା ରାଶି, ଆପଣ ଆଜି ଖୁସି ରହିବେ। ଗୋଟେ କିଛି ଇଣ୍ଟରେଷ୍ଟିଂ କାମ କରିବାକୁ ଚାହିଁବେ। ମାଇଣ୍ଡରେ ଆଜି ବହୁତ କଥା ଆସିବ, ସଲ୍ୟୁସନ୍ ମଧ୍ୟ ଖୋଜିବେ। ଅବଶ୍ୟ ଆପଣଙ୍କୁ ସଲ୍ୟୁସନ୍ ପାଖରୁ ମିଳିଯିବ। ଶୁଭ ରଙ୍ଗ ଧଳା ରଙ୍ଗ। ଓଁ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ତୁଳା ରାଶି, ଆଜି ଖର୍ଚ୍ଚ ବାର୍ଚ୍ଚ ବହୁତ ଅଛି। ଯାତ୍ରା କରିବେ, ଧାଁ ଦପଡ଼ରେ ଟାଇମ୍ ଯିବ। ଆଜି ପ୍ରେସର ରହିବ କିଛି, କିନ୍ତୁ ମେଡ଼ିସିନ କିଛି କିଣିପାରନ୍ତି। ଆଜି ଖର୍ଚ୍ଚ ବାର୍ଚ୍ଚ ଅଧିକ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଏ କଲର୍। ମହାମୃତ୍ୟୁଞ୍ଜୟ ମନ୍ତ୍ର ସହିତ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ବିଛା ରାଶି, ଆପଣଙ୍କର ଆଜି ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଭଲ ଫ୍ରେଣ୍ଡ ସହିତ କନେକ୍ଟ ହେବେ, ମନର କଥା କିଛି ପୂରଣ ହେବ, କାମ ବି ହେଇଯିବ। ଆପଣଙ୍କୁ ଆଜି କିଛି ଲାଭ ମିଳିବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ସବୁଜ ରଙ୍ଗ। ଆପଣ ଆଜି କୌଣସି ଗୋଟେ ଭଲ ଫ୍ରେଣ୍ଡକୁ କିମ୍ବା ଘରର ବାହାର ଲୋକକୁ କିଛି ସବୁଜ ରଙ୍ଗର ଦ୍ରବ୍ୟ ଉପହାର ଦିଅନ୍ତୁ। ଧନୁରାଶି, ବିଜି ସିଡ୍ୟୁଲ୍, ବହୁତ କାମରେ କାମରେ ଦିନ ସରିଯିବ। ଖାଦ୍ୟ ବି ଭଲ ମିଳିବ ଆପଣଙ୍କର। ଆଜି ନିଜକୁ ପ୍ରୁଭ୍ କରିପାରିବେ। ଦାୟିତ୍ୱକୁ ନେଇକି ଯାତ୍ରା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ। ଆପଣ ଆଜି ଚଢ଼େଇମାନଙ୍କୁ ଚଣା ଖାଇବାକୁ ଦିଅନ୍ତୁ। ମକର ରାଶି, ଭାଗ୍ୟଂ ଫଳତି ସର୍ବତ ନଚ ବିଦ୍ୟା ନଚ ପୌରୁଷ। ଆଜି ଭାଗ୍ୟର ଶ୍ରେଷ୍ଠ ଫଳ ପ୍ରାପ୍ତି ହେବ। ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ ବି କରିନେବେ। ଆପଣଙ୍କ ପାଇଁ କିଛି ଇସ୍ୟୁ ଆଜି ଓଭର ହେବ। ଭଲ ଦିନ ଅଛି। ମଥାରେ ଆଜି ଚନ୍ଦନ ଲଗାନ୍ତୁ ବିଷ୍ଣୁ ଭଗବାନଙ୍କର। ଗୀତା ବି ପାଠ କରନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ସବୁଜ ରଙ୍ଗ। କୁମ୍ଭ ରାଶି, ଆପଣ ଆଜି କିଛି ଭାଙ୍ଗିପାରେ, ନଷ୍ଟ ହେଇପାରେ କୌଣସି କଥା ଆଜି ଫିଲ୍ କରିବେ। ଆପଣଙ୍କର ଆଜି କିଛି ଇସ୍ୟୁ ଆସିବ। ହେଲ୍ଥର ବି କେୟାର ନିଅନ୍ତୁ। ଲିଟିଗେସନରେ ପଡ଼ିଯାଇପାରନ୍ତି, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଶୁଣନ୍ତୁ। ମୀନ ରାଶି, ଆଜି କିଛି ଡିଲ୍ ହେବ। ପାର୍ଟନର ଆପଣଙ୍କ ଉପରେ ଆଜି କିଛି ଟ୍ରଷ୍ଟ କରିବେ। ଆପଣ ଆଜି କୌଣସି ଡିଲ୍କୁ କେମିତି କରାଯିବ ଆଜି କିଛି ଶିକ୍ଷା ମିଳିବ। ହୁଇମ୍ସିକାଲି ନ କରିକି କାମ, ଭାବି ଚିନ୍ତିକି କାମ କରନ୍ତୁ। ଆପଣଙ୍କୁ ପାରିବାରିକ ଲାଇଫରେ କିଛି ଚେଞ୍ଜ ହେବ। ଯାତ୍ରାରୁ କିଛି ଲାଭ ମିଳିବ। ଅବଶ୍ୟ ଭଲ ଦିନ ଅଛି। ଶୁଭ ରଙ୍ଗ ସବୁଜ ରଙ୍ଗ। ଆପଣ ଆଜି ଚଢ଼େଇମାନଙ୍କୁ ମୁଗ ଡାଲି ଖାଇବାକୁ ଦିଅନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଆଜି ବିଷ୍ଣୁ ସହସ୍ର ନାମ ଶୁଣିବା, ବୁଦ୍ଧଙ୍କର ସ୍ତୋତ୍ର ଶୁଣିବା ସହିତ ତୁଳସୀ ପ୍ରଭୁ ଶ୍ରୀରାମଙ୍କୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଚନ୍ଦନ ସହିତ ଅର୍ପଣ କରନ୍ତୁ। ଆଉ ଆପଣ ତୁଳସୀ ଆଜି ଖାଆନ୍ତୁ, ଆପଣଙ୍କ ପାଇଁକି ଦିନ ଭଲ ରହିବ। ଧନ୍ୟବାଦ।